କାରରେ ଆସିଲା ଚୋର, କଲ କରିବା ବାହାନାରେ ଜଣେ ଛାତ୍ରଙ୍କୁ ମୋବାଇଲ ମାଗି ଲୁଟିନେଲା। ଭୁବନେଶ୍ବର ଆଚାର୍ଯ୍ୟବିହାର ଛକରେ ଲୁଟେରା ରାଜ। ଛାତ୍ର ଜଣକ ମୋ ବସ୍କୁ ଅପେକ୍ଷା କରି ଛିଡ଼ା ହୋଇଥିବା ସମୟରେ ଦୁଇ ଜଣ ବ୍ୟକ୍ତି କାରରେ ଆସିଥିଲେ। ସେମାନଙ୍କ ମୋବାଇଲ ଖରାପ ହୋଇଯାଇଛି କହି ଛାତ୍ରଙ୍କୁ ମୋବାଇଲ ମାଗିଥିଲେ। ପରେ ଫୋନ୍ ଧରି ଚମ୍ପଟ ମାରିଥିଲେ ଲୁଟେରା। ଏନେଇ ଶହୀଦନଗର ଥାନାରେ ସେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ଜୟଦେବ ବିହାର ଯାଉଥିଲି ତ ମୁଁ ଗଲାବେଳୁ ଜୟଦେବ ବିହାର ବସ୍ ଷ୍ଟପ୍ଠୁ ଜଷ୍ଟ ଗୋଟେ 40-50 ମିଟର ଛାଡ଼ିକିରି ଗୋଟେ କାର୍ ଥିଲା ସାର୍, ମାରୁତି ସୁଜୁକି ଅଲ୍ଟୋ 800ଟା ବ୍ଲାକ୍ କଲର୍ର। ତ ସେଇଟା କାର୍ଟା ଥିଲା। ସେମାନେ ମୋତେ କ'ଣ କଲେ ନା ଫୋନ୍ଟା ମାଗିଲେ ଯେ ଭାଇ, ମୋର ଫୋନ୍ ସୁଇଚ୍ ଅଫ୍ ହେଇଛି, ମୋତେ ଗୋଟେ କଲ୍ କରିବାର ଅଛି। ମୁଁ ଦେଖିଲି ଏତେ ଲୋକ ଅଛନ୍ତି ଆଉ ମାନେ ଏଇଟା ଅଛନ୍ତି, ତ ସେଇଥିପାଇଁ ମୁଁ ଫୋନ୍ଟା ଦେଇଦେଇଥିଲି ସେମାନଙ୍କୁ କଲ୍ କରିବା ପାଇଁ। ସେମାନେ କ'ଣ କଲେ, ଫୋନ୍ଟା କାଢ଼ିକିରି ନମ୍ବର ଟାଇପ୍ କଲେ। ଯେତେବେଳେ ଦେଖିଲେ ପୁରା ରାସ୍ତା କ୍ଲିୟର୍ ହେଲା, ସେମାନେ ଗାଡ଼ି ଧରି ପଳେଇଛନ୍ତି ସ୍ପିଡ଼ରେ। ତ ସେଇଠୁ ମୁଁ ଚୋର ଚୋର ବୋଲି କହିକି ସେମାନଙ୍କୁ ଗୋଡ଼େଇବାକୁ ଟ୍ରାଏ କଲୁ। ଗୋଟେ ଅଟୋ ଲିଫ୍ଟ ଥିଲା, ଅଟୋରେ ଗୋଡ଼େଇଲା ଭିତରେ ସେମାନେ କ୍ରସ୍ କରି ପଳେଇଲେ।